ବିଶ୍ୱର ସବୁ ଶକ୍ତିଶାଳୀ ଦେଶ କରିପାରିନଥିଲେ, ଯାହା ଆମେରିକାର ନାସା କରିପାରିନଥିଲା, ଯାହା ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ବିଶ୍ୱର ପ୍ରଥମ ମଣିଷ ନୀଲ ଆର୍ମଷ୍ଟ୍ରଙ୍ଗ କରିପାରିନଥିଲେ, ତାହା କରି ଦେଖାଇଛି ଆମ ଭାରତ। ତାହା କରି ଦେଖାଇଛି ଆମ ଚନ୍ଦ୍ରଯାନ 3। ତାହା କରି ଦେଖାଇଛି ଆମ ରୋଭର୍ ପ୍ରଜ୍ଞାନ। ଏବେ ଆପଣ ଭାବୁଥିବେ, ଚନ୍ଦ୍ରଯାନ 3 ତ ସଫଳତାର ସହ ପହଞ୍ଚିଥିଲା, ଲ୍ୟାଣ୍ଡର ବିକ୍ରମ ତ ଓହ୍ଲାଇ ସାରିଥିବା ଦୁନିଆ ଜାଣିସାରିଛି, କିନ୍ତୁ ଆଉ କ'ଣ ଏମିତି ଅଧିକା ହୋଇଗଲା? ହଁ ଦର୍ଶକ ବନ୍ଧୁ, ଯେଉଁ କାରଣ ପାଇଁ ଚନ୍ଦ୍ର ଉପରେ ଗବେଷଣା ଆରମ୍ଭ ହୋଇଥିଲା, ତାହା କେବଳ ସଫଳ ହୋଇନି, ସାରା ଦୁନିଆକୁ ଚମକାଇ ଦେବା ଭଳି ତଥ୍ୟ ହାସଲ କରିଛି ଆମ ଇସ୍ରୋ। ଆଉ ସେହି ତଥ୍ୟଟି ହେଲା, ଚନ୍ଦ୍ରରେ ଠାବ ହୋଇଛି ଅମ୍ଳଜାନ। ଇସ୍ରୋ ଟ୍ୱିଟ୍ କରି ଏହି ଘୋଷଣା କରିଛି। ଆପଣ ଯାହା ଶୁଣୁଛନ୍ତି ସତ। ପିଲାବେଳର ବିଜ୍ଞାନ ବହିରେ ଯେଉଁ ଧାଡ଼ିଏ ବାକ୍ୟ ଥିଲା, ଚନ୍ଦ୍ରରେ ଅମ୍ଳଜାନ ନାହିଁ, ତାହା ଆଜି ଭୁଲ ପ୍ରମାଣିତ ହୋଇଛି। ରୋଭର୍ ପ୍ରଜ୍ଞାନରେ ଲାଗିଥିବା ଗୋଟିଏ ଯନ୍ତ୍ର ଚନ୍ଦ୍ରର ଦକ୍ଷିଣ ମେରୁରେ ଅକ୍ସିଜେନ୍ ଥିବାର ପୁଷ୍ଟି କରିଛି। ଆଉ ସେହି କାମ କରି ଦେଖାଇଛି ପ୍ରଜ୍ଞାନରେ ଖଚିତ ଲିବ୍ଧ ବା ଲେଜର ଇଣ୍ଡ୍ୟୁସଡ୍ ବ୍ରେକ୍ଡାଉନ୍ ସ୍ପେକ୍ଟ୍ରୋସ୍କୋପି ଯନ୍ତ୍ର। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଏହା ଥିଲା ପ୍ରଥମ ଇନସିଟୁ ଏକ୍ସପେରିମେଣ୍ଟ। ଏହାଛଡ଼ା ବର୍ତ୍ତମାନ ଏହି ଯନ୍ତ୍ର ହାଇଡ୍ରୋଜେନର ସନ୍ଧାନରେ ଲାଗିଛି। ଯଦି ଅକ୍ସିଜେନ୍ ପରେ ହାଇଡ୍ରୋଜେନ୍ ବି ମିଳିଯାଏ, ତେବେ ଚନ୍ଦ୍ରପୃଷ୍ଠରେ ପାଣି ପ୍ରସ୍ତୁତ କରିବା ବା କୃତ୍ରିମ ଭାବେ ବନାଇବା ସହଜ ହୋଇଯିବ। ଲିବ୍ଧ ଚନ୍ଦ୍ରପୃଷ୍ଠରେ ନିଜର ତୀବ୍ର ଲେଜର କିରଣ ପକାଇ ଏସବୁର ଆନାଲିସିସ୍ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।